ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିମା ଆଜିର ରାଶିଫଳ ବିଷୟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ, ସୁଖ ଶାନ୍ତିରେ ଆଜି ଦିନଟି ସମସ୍ତଙ୍କର ଅତିବାହିତ ହେଉ, ଏତିକି ମା ମଙ୍ଗଳା, ପ୍ରଭୁ ଶନିଦେବଙ୍କ ପାଖରେ ମୋର ପ୍ରାର୍ଥନା। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଆଜି ଇଂରାଜୀରେ ଡିସେମ୍ବର ମାସ 23 ତାରିଖ ସୋମବାର, ଧନୁ 8 ଦିନ। ଆଜି ଅଷ୍ଟମୀ ତିଥି ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ନବମୀ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 19 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ମିଥୁନ ରାଶିରେ ଘାତବାର। ଆଜି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦିନ 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 7 ଘଣ୍ଟା 43 ମିନିଟରୁ ଦିବା 9 ଘଣ୍ଟା 5 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି ବୃଷ ରାଶି ପୁରୁଷ ଏବଂ ଧନୁରାଶି ମହିଳାଙ୍କର ଘାତଚନ୍ଦ୍ର। ଅର୍ଥ ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନେ ଆଜି ଦୂରଯାତ୍ରା କରିବେ ନାହିଁ, କିଛି ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ସତର୍କ ରହିବେ। ତାପରେ ଜାଣିମା ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁ ସାମ୍ବତ୍ସରିକ ଶ୍ରାଦ୍ଧ, ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ନଡ଼ିଆ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ଗତେ ଏବଂ ଲାଉ ଖାଇବା ମନା, ବୁଝିପାରିଲେ? ତାପରେ ହେଉଛି ଆଜିର ଅମୃତ ବେଳା ଦିନ 9 ଘଣ୍ଟା 16 ମିନିଟ୍ ମଧ୍ୟେ। ତାପରେ ଦିନ 12 ଘଣ୍ଟା 54 ମିନିଟ୍ ଗତେ ଦିନ 3 ଘଣ୍ଟା 5 ମିନିଟ୍ ମଧ୍ୟରେ ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା 9 ଘଣ୍ଟା 16 ମିନିଟ୍ ଗତେ ଦିନ 10 ଘଣ୍ଟା 44 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ତାପରେ ଜାଣିବା ଆଜିର ସମସ୍ତ ରାଶିର ରାଶିଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ସଫଳତା ଆଜି ମିଳିପାରେ, ତେଣୁ ଆଜି ବହୁତ ଭଲ ଦିନ ଅଛି। କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ତା ଦ୍ୱାରା ମଧ୍ୟ ଆପଣ ଆଜି କିଛି ଲାଭବାନ ହେବେ। ଆଜିର ତୀର୍ଥଯାତ୍ରାର ସୁଯୋଗ ଆଜିର ଆସିପାରେ, ଆପଣଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ଆଜି ଅଛି। ମହିଳାମାନେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆଜି ସଫଳତା ଲାଭ କରିବେ, ନିଜର ନାମ କମେଇବେ ମହିଳାମାନେ। ତାପରେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ସଫଳତା ଆଜି ଲାଭ ହେବ ଏବଂ ବ୍ୟବସାୟରେ ବିଘ୍ନ ସୃଷ୍ଟି କିଛି ହୋଇପାରେ, ହେଲେ ମଧ୍ୟ କିଛି ସମାଧାନର ବାଟ ମଧ୍ୟ ଆଜି ଖୋଲିଯିବ। ତାପରେ ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ପାଇବ, ପାରିବାରିକ ଶାନ୍ତି ମଧ୍ୟ ଆଜି ପ୍ରାପ୍ତ ହେବ ଏବଂ ମହିଳାମାନେ ସନ୍ତାନମାନଙ୍କ ପାଇଁ କିଛି ଚିନ୍ତିତ ରହିପାରନ୍ତି, ସନ୍ତାନମାନଙ୍କ କଥାରେ କିଛି ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ଆଜି କିଛି ସମ୍ମୁଖୀନ ହେବାକୁ ପଡ଼ିପାରେ, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ବୁଲା କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ଲାଭର ଆଜି ସୁଯୋଗ ଆସିପାରେ। ଆଜି ଆପଣଙ୍କର ଆୟ ଯୋଗ ଅଛି, କିଛି ଲାଭ ମଧ୍ୟ ଆଜି ମଧ୍ୟ ପାଇବେ ଆପଣ। ବ୍ୟବସାୟରେ ଆଜି ନିଶ୍ଚିତ ଲାଭବାନ ହେବେ ଏବଂ ସନ୍ତାନ ସନ୍ତତିଙ୍କ ପାଇଁ ଟିକେ ଚିନ୍ତିତ ରହିପାରନ୍ତି, କୌଣସି ସମସ୍ୟାରେ ଟିକେ ଚିନ୍ତିତ ରହିପାରନ୍ତି। ତାପରେ ପାରିବାରିକ ଅସନ୍ତୋଷ ଆଜି କିଛି ବୃଦ୍ଧି ପାଇବ। ବେପାର କ୍ଷେତ୍ରରେ ଉନ୍ନତି ଅଛି, କିନ୍ତୁ ପରିବାର କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ, ଟିକେ ଅଶାନ୍ତିର କିଛି ବୃଦ୍ଧିର ସମ୍ଭାବନା ଅଛି। ଆପଣ କଥାବାର୍ତ୍ତା ବାକ୍ ସଂଯମତା ରଖି କଥାବାର୍ତ୍ତା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। କିଛି ଭାତୃ ବିବାଦ ଘରେ ଗୃହରେ କିଛି ଭାତୃ ବିବାଦ ମଧ୍ୟ ଆଜି ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆଜି ସୁଖୀ ହେବେ, ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ଲାଭ କରିବେ। ଏଇ ଅଶୁଭତା, କିଛିଟା ଅଶୁଭତା ଯେଉଁ ଅଛି, ଏ ଅଶୁଭତା ଦୂର କରିବା ପାଇଁ କିଛି ଗରିବ ଲୋକଙ୍କୁ ମିଠା ଜାତୀୟ ଜିନିଷ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି ନିଶ୍ଚିତ ଲାଭବାନ ହେବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ।
ତାପରେ ଆଜି କର୍ମକ୍ଷେତ୍ରରେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କିନ୍ତୁ ଜଗି ରଖି କରନ୍ତୁ। ଶରୀର ଉପରେ କିଛି ପ୍ରେସର ଆସିପାରେ ଆଉ ଶାରୀରିକ ପୀଡ଼ା ମଧ୍ୟ ଆଜି ଅଛି, ଶାରୀରିକ ଅସୁସ୍ଥତା କିଛି ଦେଖା ଦେଇପାରେ। ତେଣୁ ଜଗି ରଖି ଯେତିକି ଆବଶ୍ୟକ ହେଉଛି ସେତିକି ଆଜି ଆପଣ କାମ କରନ୍ତୁ, ନିଶ୍ଚିନ୍ତ ଶରୀର ପାଇଁ ଭଲ ରହିବ। ତାପରେ ଆଜି କିଛି ପରିବାର କ୍ଷେତ୍ରରେ ଆଜି କିଛି ସୁଖ ଖବର ଅଥବା କିଛି ସୁଖ ନ୍ୟୁଜ୍, ଆପଣଙ୍କର କିଛି ପୂର୍ବରୁ ଥିବା କିଛି ସମସ୍ୟାର ସମାଧାନର ବାଟ ଆଜି ମଧ୍ୟ କିଛି ବାଟରେ ଖୋଲିବ। ସେ ବାଟରେ ଆଜି ଆପଣଙ୍କୁ କିଛି ନ୍ୟୁଜ୍ ପ୍ରାପ୍ତ ହୋଇପାରେ, କିଛି ଖବର ଆସିପାରେ। ତାପରେ ଆଜି ମହିଳାମାନେ ସୁଖୀ ହେବେ, ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆଜି ସମ୍ପର୍କ ବୃଦ୍ଧି ପାଇବ। ଆପଣଙ୍କର ଆଜି କୌଣସି ପ୍ରତିଷ୍ଠିତ ନାମକରା ବ୍ୟକ୍ତିଙ୍କ ସହ ଆଜି ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଆଜି ଦୂର ହେବ। ପାରିବାରିକ ସହଯୋଗ ଆଜି ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଅଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ଅଳ୍ପ ଲାଭ କରିବେ। ପରିଶ୍ରମ ଜୋର ହେବ, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହେବ। ବେଶୀ ଆଜି ଆୟର ବେଳା ନାହିଁ। ମାନ ସମ୍ମାନ ଉପରେ କିଛି ହାନି ହୋଇପାରେ। କଥାବାର୍ତ୍ତା ନିଜର କଥାବାର୍ତ୍ତାକୁ ଟିକେ ଆଜି ସଂଯତ ରଖନ୍ତୁ। ମାନ ସମ୍ମାନ ଉପରେ କିଛି ମଧ୍ୟ ହାନି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ବନ୍ଧୁମାନଙ୍କ ସହିତ କିଛି ମନାନ୍ତର ମଧ୍ୟ ହୋଇପାରେ। ତାପରେ ଆଜି ମାତା ପିତାଙ୍କ ସେବା ଦ୍ୱାରା ଆପଣ କିନ୍ତୁ ଆଜି ନିଶ୍ଚିନ୍ତ ଲାଭବାନ ହେବେ। ଆଜି ଗୁରୁ ଭକ୍ତି କରନ୍ତୁ, ମାତା ଓ ପିତାଙ୍କର ସେବା କରନ୍ତୁ, ଆ ଦ୍ୱାରା ମଧ୍ୟ ଆପଣ କିଛି କଲ୍ୟାଣ ପ୍ରାପ୍ତ ହେବ। ତାପରେ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ବନ୍ଧୁମାନଙ୍କର ଅତ୍ୟଧିକ ଆଜି ଛାତ୍ରଛାତ୍ରୀମାନେ ବନ୍ଧୁମାନଙ୍କୁ, ନିଜର ଆତ୍ମୀୟ ଲୋକକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନିଶ୍ଚିନ୍ତ କିଛି କ୍ଷତି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି କିଛି ଦୁବ, ଶ୍ଵେତ ଦୁବ, ଧଳା ଦୁବ ଗଣେଶ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ରହିବେ, ଟିକେ ଜଗି ରଖି ଆଜି ଚଳିବେ। ତାପରେ ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ବେଶୀ ଲାଭ ହେବନି କି ବେଶୀ କ୍ଷତି ମଧ୍ୟ ଆଜି ହେବନି। ପରିବାର କ୍ଷେତ୍ରରେ ଆଜି ଅଶାନ୍ତି ସୃଷ୍ଟି ହେବ, ତେଣୁ ଟିକେ ଜଗି ରଖି କଥାବାର୍ତ୍ତା କରିବେ। ମାନସିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ପୂର୍ବରୁ ଥିବା କିଛି ଜମିବାଡ଼ି ଉପରେ ଯଦି ଦ୍ୱନ୍ଦ୍ୱ ଥାଏ, ଘରର ଜାଗା କିମ୍ବା ଜମିବାଡ଼ି ଉପରେ ଦ୍ୱନ୍ଦ୍ୱ ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଟିକେ ହଇରାଣ ହେବେ। କିଛି ଖରାପ ନ୍ୟୁଜ୍ ଆପଣଙ୍କ କାନକୁ ଆସିପାରେ, ତେଣୁ ଟିକେ ସତର୍କ ଆଜି ରହିବେ। ତାପରେ ହେଉଛି ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିରୁତ୍ସାହିତ ହେବେ, ମାନେ ଆଗ୍ରହ ରହିବ ନାହିଁ। ଏହି ଅଶୁଭତ୍ୱ ଦୂର କରିବା ପାଇଁ କିଛି ବୁନ୍ଦି ଲଡ଼ୁ ଗଣେଶ ମନ୍ଦିରରେ ଭୋଗ କରି ଛୋଟ ପିଲାଙ୍କୁ ବଣ୍ଟନ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଫଳରେ ବ୍ୟବସାୟରେ ଆପଣ ନିଶ୍ଚିତ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସୃଷ୍ଟି ହେବ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଭଲ ବାତାବରଣ ଆଜି ସୃଷ୍ଟି ହେବ। ହଁ, ଆଜି ପୂର୍ବରୁ ଥିବା କିଛି ସମସ୍ୟା ଆଜି କିଛି ମଧ୍ୟ ସମାଧାନ ବାଟରେ, ସେ ସମସ୍ୟା ତକ କିଛି ସମାଧାନ ମଧ୍ୟ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି କିପରି ଭାବେ କଟିବ। ଧନୁରାଶିରେ ଆଜି ନୂତନ ବ୍ୟବସାୟ କରି ଲାଭବାନ ହୋଇପାରନ୍ତି। ମନକୁ ସୁଦୃଢ଼ ରଖିଲେ ବିଭିନ୍ନ ସମସ୍ୟାର ସମାଧାନ ହେଇପାରିବ। ପାରିବାରିକ ସମସ୍ୟାର ଆଜି ମଧ୍ୟ କିଛି ସମାଧାନ, ପୂର୍ବରୁ ଥିବା କିଛି ପରିବାରରେ ଯଦି ସମସ୍ୟା ଥାଏ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି କିଛି ସମାଧାନର ବାଟ ଖୋଲିବ ଆପଣଙ୍କ ପାଇଁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମାତା ପିତାଙ୍କର ସେବା କରନ୍ତୁ, ଗୁରୁଜନଙ୍କୁ ଭକ୍ତି କରନ୍ତୁ, ଗୁରୁଜନଙ୍କର ସେବା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି ଭାବେ କଟିବ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ତେଣୁ ଟିକେ ସତର୍କ ରହିବେ। ଆଜି ଆୟ ଯେଉଁ ପତନରେ ହେବ, ବ୍ୟୟ ତାର ଦ୍ୱିଗୁଣ ଅଧିକ ହେବ, ତେଣୁ ଟିକେ ସତର୍କ ରହିବେ। ଆଜି କିଛି ଋଣ ବୃଦ୍ଧି ହୋଇପାରେ, ଅର୍ଥ କିଛି ଖର୍ଚ୍ଚ ମଧ୍ୟ ଆପଣ କିଛି ସମସ୍ୟା ପଇସା ଉପରେ, କିଛି ଧନ ଉପରେ ଆପଣ ଆଜି କିଛି ଋଣ ମଧ୍ୟ ଆଜି କରିପାରନ୍ତି। ଅଭାବ ଯୋଗୁଁ କିଛି ଋଣ ମଧ୍ୟ ହୋଇପାରେ। ହଁ, କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେବ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ, ତେଣୁ ଟିକେ ସତର୍କ ରହିବେ। କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ନିଜର ଆତ୍ମୀୟ ଲୋକ କାହାକୁ ମଧ୍ୟ ଆଜି ନିଜକୁ ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁମାନଙ୍କ ସହ କିଛି ମନାନ୍ତର ମଧ୍ୟ ଆଜି ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଜଳରେ, ପାଣିରେ ବୋହି ଯାଉଥିବା ପାଣିରେ କିଛି ଅଟା ଏବଂ ଗୁଡ଼ର ଗୋଲି ତିଆରି କରି ପାଣିରେ ଭସାନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ସମାଜରେ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। କୌଣସି ଅଶୁଭ ସମାଚାର ପାଇଁ ଆଜି ମଧ୍ୟ ଚିନ୍ତିତ ରହିବେ। କୌଣସି ଖରାପ ନ୍ୟୁଜ୍ ମଧ୍ୟ ଆଜି ଆସିପାରେ, ତେଣୁ ଟିକେ ଚିନ୍ତିତ ରହିପାରନ୍ତି। ଏବଂ ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ଆଜି ବାଧାପ୍ରାପ୍ତ ହେବ। ପରିବାରରେ ଆଜି ଶାନ୍ତି ସେତେଟା ମିଳିବ ନାହିଁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ସାବଧାନ ରହିବେ। ମହିଳାମାନେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ଆଜି ସମ୍ମୁଖୀନ ହେବେ। ଏହି ଅଶୁଭତ୍ୱ ଦୂର କରିବା ପାଇଁ କୌଣସି ଦେବାଳୟରେ କିଛି ଧଳା ଫୁଲ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି ନିଶ୍ଚିନ୍ତ ଲାଭବାନ ହେବେ। ବନ୍ଧୁ ସହଯୋଗ ଆଜି ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ଅର୍ଥ ଲାଭ ଆଜି କିଛି ହୋଇପାରେ। ଆଜି କିଛି ନୂତନ ଦ୍ରବ୍ୟ ଆପଣ ଆଜି କ୍ରୟ କରିବାର ସୁଯୋଗ ଅଛି। ଜାଗା, ଭୂମି, ବାହନ ଉପରେ ମଧ୍ୟ ଆଜି ଶୁଭ ଖବର ଅଛି। ତେଣୁ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ରହିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କର ଆଜି ଦିନଟି ସୁଖ ଶାନ୍ତି ସମୟ ଅତିବାହିତ ହେଉ, ସମୟରେ ଅତିବାହିତ ହେଉ। ଓମ୍ ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ।